ଗ୍ୟାଷ୍ଟ୍ରିକ୍ ସମସ୍ୟା ଜାଣି ରଖନ୍ତୁ, ଆପଣଙ୍କର ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନର୍ମାଲ ଥାଇ ମଧ୍ୟ ଆପଣଙ୍କୁ IBS ଏବଂ ନନ୍ ଅଲସର ଡିସ୍ପେପ୍ସିଆ ବା NUD ଭଳି ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଇପାରେ, ଯାହାର ଲକ୍ଷଣ ହେଉଛି ଅଳ୍ପ ଖାଇଲେ ପେଟ ପୁରିଯିବା, ସବୁବେଳେ ପେଟ ବୋଝେଇ ଲାଗିବା, ପେଟ ଗୁମ୍ ହେଇକି ରହିବା ଇତ୍ୟାଦି। ଦ୍ୱିତୀୟ କଥା ହେଉଛି ଯେ ନିଜ ମନକୁ ଏହି ଗ୍ୟାସ୍ ସମସ୍ୟା ପାଇଁ 14 ଦିନରୁ ଅଧିକ ଆପଣ ଗ୍ୟାସ୍ ବଟିକା ନିଅନ୍ତୁନି, କାରଣ ତାହା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ ବା ଆପଣଙ୍କର ଔଷଧ ନିର୍ଭରଶୀଳତା ବଢ଼ିବ ଏବଂ ସେଗୁଡ଼ିକ ଆପଣ ଦରକାର କରୁଥିବା ଭିଟାମିନ୍ B12, iron, calcium ଭଳି କେତେକ ପୋଷକ ତତ୍ତ୍ୱକୁ ଦେହ ଭିତରକୁ ଗ୍ରହଣ କରେଇ ଦିଏ ନା ବାରମ୍ବାର ଦୀର୍ଘଦିନ ଗ୍ୟାସ୍ ବଟିକା ନେଲେ। ତୃତୀୟ ପରାମର୍ଶ ହେଉଛି, ଆପଣ ଖାଲି ପେଟରେ, ଭୋକିଲା ପେଟରେ ବେଶୀ ସମୟ ରୁହନ୍ତୁ ନାହିଁ କି ଭୋକ ନଥିଲା ବେଳେ ପେଟ ପୂରା ଖାଦ୍ୟ ନିଅନ୍ତୁ ନାହିଁ। ଏତିକି ସଚେତନତା ଥିଲେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟସ୍ତତା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ନେଇ, ତାହା ଅନେକ ପରିମାଣରେ କମିଯିବ। କାରଣ ତଥାକଥିତ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗୁଥିବା ରୋଗୀଙ୍କ ମଧ୍ୟରୁ 95% ହେଉଛନ୍ତି ଏଇ IBS ବା NUD, non ulcer ଡିସ୍ପେପ୍ସିଆର ଲକ୍ଷଣ ଭୋଗୁଥିବା ରୋଗୀ। ଦୀର୍ଘସ୍ଥାୟୀ ଉପଶମ ପାଇଁ ଆପଣ ଭିଟୋନା ହର୍ବସର ଅନନ୍ତ ପ୍ରାସ ବ୍ୟବହାର କରନ୍ତୁ। ଏହା ଧୀରେ ଧୀରେ ଆପଣଙ୍କର ହଜମ ବ୍ୟବସ୍ଥା ବା ଗଟ୍, ପାକସ୍ଥଳୀର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ, ଯେଉଁଥିପାଇଁ ଆପଣଙ୍କୁ ଦୀର୍ଘକାଳୀନ ଉପଶମ ମିଳିଥାଏ।